ଶ୍ରେଣୀଗୃହରେ ଶିକ୍ଷକ ପ୍ରସ୍ତୁତ, କିନ୍ତୁ ଅନୁପସ୍ଥିତ ଛାତ୍ରଛାତ୍ରୀ। ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ବି ସ୍କୁଲକୁ ଆସିଲେନି ଜଣେ ହେଲେ ପିଲା। ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିକୁ ନେଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାଲିଥିବା ଆନ୍ଦୋଳନର ଏହି ନୂଆ ତରିକା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର କିଛି ସ୍କୁଲରେ। ଇଏ ଝରିଗାଁ ବ୍ଲକ କାନାକୋଟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏଠି କ୍ଲାସରୁମ୍ରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପାଠ ପଢ଼ାଇବାକୁ ପ୍ରସ୍ତୁତ ଥିଲେ ମଧ୍ୟ ସ୍କୁଲ ଆସିନାହାନ୍ତି ପିଲା। କୁହାଯାଉଛି, ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି ନେଇ କ୍ରିୟାନୁଷ୍ଠାନ କମିଟିର ଦାବିକୁ ସରକାର ମାନିନଥିବାରୁ ଏଣିକି ପିଲାଙ୍କୁ ଆଉ ସ୍କୁଲ ନ ପଠାଇ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଛି କମିଟି। ଆଉ ତାର ପ୍ରଭାବ ଏବେ ପାଠପଢ଼ା ଉପରେ ପଡ଼ିଛି।
ଆମ ଘର ବାପା ମା ମାନେ ସ୍କୁଲକୁ ଯାଅ ନାହିଁ, ତୁମକୁ ତ କିଛି ଚାକିରି ବି ମିଳୁନାହିଁ କହିଲେ। ଆମ ଘର ସମସ୍ତ ଲୋକ କହିଲେ କି ଆଜି ସ୍କୁଲ ଯାଅ ନାହିଁ କହିକି କହିଲେ।
ଅସହଯୋଗ ଆନ୍ଦୋଳନ କରୁଛୁ। ଆଜିଠୁ ଆମେ ସହଯୋଗ କରିବୁ ନାହିଁ ସ୍କୁଲ ପାଇଁ କି କୌଣସି ଆମର ପୁଅମାନେ ପାଠ ପଢ଼ିଲେ ମଧ୍ୟ ଚାକିରି ତ ମିଳିବ ନାହିଁ ଆମର ଚାରିଟା ଜିଲ୍ଲାକୁ। ତେଣୁକରି ଆମେ ଆମର ପୁଅକୁ ପଢ଼ାଇବାର ବନ୍ଦ କରିଦେବୁ, ପାଠ ପଢ଼ାଇବୁ ନାହିଁ, ଆମେ ସ୍କୁଲକୁ ପଠାଇବୁ ନାହିଁ।
ତାଙ୍କର ଗୋଟେ ଜିଲ୍ଲାଭିତ୍ତିକ ନିଯୁକ୍ତି ଉପରେ ତାଙ୍କର କ୍ରିୟାନୁଷ୍ଠାନ କମିଟି ଗୋଟେ ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି। ଯେଉଁମାନେ ନୂତନ ଭାବେ ନିଯୁକ୍ତି ହେଇଛନ୍ତି, ସେମାନଙ୍କୁ ସ୍କୁଲରେ ପୂରେଇ ଦେଉନାହିଁ। କିନ୍ତୁ ସରକାର ସେଥିରେ କର୍ଣ୍ଣପାତ ନ କରିବାରୁ ସେମାନେ ପିଲାମାନଙ୍କୁ ସ୍କୁଲକୁ ନ ପଠାଇବା ପାଇଁ ପରାମର୍ଶ ଦେଇଛନ୍ତି ତାଙ୍କ ପିଲାମାନଙ୍କୁ।
ଏ ଦୃଶ୍ୟ ସେହି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସିରିଲଗୁଡ଼ା ବିଦ୍ୟାଳୟର। ଏଠି ମଧ୍ୟ ଅନୁରୂପ ସ୍ଥିତି। ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆଜି ଜଣେ ହେଲେ ଅଭିଭାବକ ସେମାନଙ୍କ ପିଲାଙ୍କୁ ସ୍କୁଲକୁ ନ ପଠାଇ ଏଭଳି ଭିନ୍ନ ଧରଣର ଆନ୍ଦୋଳନାତ୍ମକ ପନ୍ଥାକୁ ଆପଣାଇ ନେଇଛନ୍ତି।
ସ୍କୁଲ ବନ୍ଦ କରିଲୁ।
ଏପରିକି ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପିଲାଙ୍କୁ ଆଉ ସ୍କୁଲକୁ ନ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା କିଛି ଅଭିଭାବକ ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି। ସେପଟେ ସ୍କୁଲକୁ ପିଲା ନ ଆସିବା ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ମୁଁ ସ୍କୁଲ ଯିବାକୁ ରେଡ଼ି ହେଇଥିଲି। ଅନ୍ୟ ବାପା ମା ଆମକୁ ମନା କଲେ। ଆମ ଜିଲ୍ଲାର ଟିଚର ଆମ ସ୍କୁଲକୁ ଆଇଲେ ଆମେ ସ୍କୁଲକୁ ଯିବୁ, ନହେଲେ ଯିବୁ ନାହିଁ।
ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲକୁ ନ ପଠାଇବାର କାରଣ ହେଉଛି, ଯେହେତୁ ବିଗତ ଦିନ ଯେଉଁ ଦାବି ଥିଲା, ସେଇ ଦାବିକୁ ପୂରଣ ନ ହେଲା ପର୍ଯ୍ୟନ୍ତ, ସରକାର ନ ମାନିଲା ପର୍ଯ୍ୟନ୍ତ ଇଏ ଅଭିଭାବକମାନେ ସ୍କୁଲକୁ ପିଲାକୁ ପଠାଇବେ ନାହିଁ।
ତ ଆମେ ଅନୁରୋଧ କରିବୁ ଯେ ପିଲାମାନଙ୍କୁ ତାଙ୍କ ସ୍କୁଲକୁ ଯିବାକୁ ଦିଅନ୍ତୁ। ପିଲାଙ୍କର ଯେଉଁଟା ତାଙ୍କର ଏଣ୍ଟାଇଟଲମେଣ୍ଟ ଅଧିକାର ଅଛି, ସେଥିରୁ ଆମେ ପିଲାଙ୍କୁ ବଞ୍ଚିତ କରିବାଟା ଠିକ୍ ନାହିଁ। ଆଉ ଏଇ ଯେଉଁ ଦାବିଟା ସରକାରଙ୍କର ନଲେଜରେ ଅଛି। ମୁଁ ଅପିଲ କରୁଛି, ଜନସାଧାରଣ ସମସ୍ତେ ସହଯୋଗ କରନ୍ତୁ ଏବଂ ସ୍କୁଲ କେମିତି ସୁରୁଖୁରୁରେ ଚାଲିବ ସେ ଦିଗରେ ସମସ୍ତେ ଟିକେ ସହଯୋଗ।
କେବଳ ଝରିଗାଁ କି ଉମରକୋଟ ନୁହେଁ, ଆଜି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍କୁଲରେ ଏହିଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଝରିଗାଁରୁ ତ୍ରିନାଥ ଧରୁଆ, ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।